ଦିଦି, ଦିଦି ଡାକୁଛି, ଦିଦି ଡାକୁଛି। ତା ଦେହ ଜମା ଭଲ, କାଲି ରାତିରେ ଜମା ଶୋଇନାହିଁ। ଆଉ ତାର କ'ଣ ଲାଲ ଲାଲ ସବୁ ଏମିତି ବାହାରିଛି ସବୁ। ଏଇ ଦିଦି ଡାକୁଛନ୍ତି। ସେ ପିଠଉ ନା ପିଠଉ ନା କ'ଣ ଇଏ ଝୁଟି ଦେବା ପାଇଁ ପିଠଉ ଭଳିଆ ଦେଖାହେଉଛି। ଆଉ କିଛି ଝୁଟି ଦିଆଯିବ। ଯେହେତୁ ଆଜି ଆମର ଚୁଲି ପୂଜା ହେବ, ସେଥିପାଇଁ ଝୁଟି ଦେବେ। ଆଉ କିଛି ସମୟ ପରେ ବୋଉ ଆସିଲେ ସେ ତାର ପୂଜା କରିବ। ଆମେ ସବୁ ସଜବାଜ କରି ରଖିଦେଇଥିବୁ। ଆଉ ମେନଲି ପ୍ରଥମ କଥା ହେଉଛି, ଆମକୁ କାହାକୁ ଭୋକ କଲା? ମୋତେ ଜୋରସୋର ଭୋକ କଲାଣି କିନ୍ତୁ।
ବାପାଙ୍କୁ ଭୋକ କଲା।
ଆଉ 2 କପ୍ ଚାହା ବନେଇନୁ ବାହାରେ ତ।
ବନା ହବନି, ଚୁଲି ପୂଜା ଆରମ୍ଭ ହେଲାଣି।
ନା, ଗ୍ୟାସରେ ବନଉଛ ନା ଚୁଲି?
ନା, ଗ୍ୟାସ୍ ଫ୍ୟାସ୍ କିଛି ବନା ହବନି।
ଗୋଟେ ଦୁଆର ମୁହଁରେ ପଡ଼ିଲା ପ୍ରଥମେ, ତାପରେ ଚୁଲି ପାଖକୁ ପଡ଼ିବ। ତମ ମାନେ ଇଏ ଘରେ, ରୋଷେଇ ଘରେ କୁଟି ହଉଛି ନା କ'ଣ ହେଲା? ହଁ।
ଶୋଇଲା ନା ସବୁଆଡ଼େ?
ଏଇଠି ଦେମି, ତାପରେ ଏଇଠି ଦେମି। ଦେଇଦେବା।
ଝୋଟି
ବୋଉ ଖାଲି ଚୁଲ ଦେବେ, ଆମେ ଖାଲି ବାହାରେ ଦେଇଦେଇଥିବା।
ସମସ୍ତଙ୍କୁ ପୁରା ଭୋକ ଲାଗିଲାଣି। ବୋଉ ଆସିଲେ ସେଠି ପୂଜା କରିକି ପୁରା ଆମେ ପୂଜା କରି ଚୁଲି।
କାଲି ଖାଇବା ହେଇନ ଭଲସେ, ସେଥିପାଇଁ ସମସ୍ତଙ୍କୁ ଭୋକ କଲାଣି।
ଆଉ ତ କୋଉଠି ଦବନି?
ଆଁ?
ଆଉ ତ କୋଉଠି ଦବନି?
ମୁଁ ଏଇଗୁଡ଼ା ସବୁ ଦେଇଦେମି, ବୋଉ ଖାଲି ଚୁଲିରେ ଦେବେ। ଆଉ ସେପଟେ ତ ସବୁଆଡ଼େ ଦେଇଯାଇଛି ଆର ଘରେ। ଆଉ ତ ଆମ ଘରର ଆଉ ଅବସ୍ଥା ଭଲ ନାହିଁ, ନହେଲେ ଦେଇଯାଇଥାନ୍ତା ସବୁଆଡ଼େ।
ସବୁଆଡ଼େ ଦିଆ କୋଉଠି କାଟିବ?
ଫୁଲ କାଟିବା ନା ଛିଞ୍ଚା ପକେଇବା ଖାଲି?
ଖାଲି ଏଇଠି ଶୀଷ ପକେଇ ଦେଇ ପଳେଇ ତ ସେଇଠି ବୋଉ ତାର ଚୁଲିରେ କରି। ହଁ।
କାନ୍ଥ ଟିକେ ଟିକେ ପକେଇ ଦେଇଥାଏ ନା କଣ କହୁଛ?
ପକା, ମୁଁ ଜାଣିଛି ନା, ମୁଁ ପକାଏନି, ବୋଉ ଯାହା ପୂଜା କରେ। ମୁଁ ଏଇ ସିଂସାଟା ଆଗରୁ ହୁଏନି, ମୁଁ ସିଂସା ସୁଧୁ ପକେଇ ପାରେନି। ତାପରେ ପକେଇ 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 ହେଇଗଲା ଟିକେ। ସୁଧୁ ପୁରା ଏରା ମାନେ କର ହିଁ ଫୁଲ ଆଙ୍କି ଦେଇ ଭଲସେ, କିନ୍ତୁ ଏ ସିଂସାଟା ହୁଏନି ମୋର।
ମୁଁ ବି ଆଗରୁ ପକେଇ ପାରିବି।
ଆଉ ଯୋଉ କାନ୍ଥରେ କାଟା ଯାଏ ନା, ଯୋଉ ସେ ସିଂସାର ଗୋଟେ ବଡ ଫୁଲଟେ କାଟାଯାଏ, ଦେଖିଛ ନା? ତ ସେ ଏଇ ସୀସା ପକାଯାଏନି କି ସେଟା? କଣ କୁହନ୍ତି ସେଟା ଭୁଲି, ସେଇ ସିଂସା ପକେଇ ହଁ, ଗାଦି ଝୁଣ୍ଟି।
ଗାଦି ଝୁଣ୍ଟି, ଗାଦି।
ସେଇ ଗାଦି ଝୁଣ୍ଟି ପକେଇ ସବୁ ତ ପକେଇ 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 ଅଭ୍ୟାସ ହେଇଗଲା ପୁରା। ସିଂସା ମୋର ପୁରା ବଡ ବଡ କାଟି। ଚୁଲି ତ ପୁରା ଓଦା, ଚୁଲି ପାଖରେ ଶୁଖୁନି ତାର ଆଉ।
କାନ୍ଥଟା ପୁରା ତଳଟା ପୁରା ଓଦା ରହୁଛି ନା, ସେଇଥିପାଇଁ ଶୁଖୁନି, ନହେଲେ ଶୁଖିଯାନ୍ତା।
ଯିବା, ମଉସା ଫୁଲ ନେଇକି ଆଇଲେଣି ପୂଜା ପାଇଁ।
ଏଇ।
ଖରାପ ଫୁଲ ଗୋଟେ ଏଇ ଦଉଛ।
ଏଟା ଗୋଟେ ବାହାରେ।
ଗୁନୁ।
ଦିଟା କାଳି ପାଖକୁ ନିଏ, ହେଇଗଲା ନା।
ଆରେ, ଫୁଲ ସିନା ଥିଲେ ପୋଖରୀରେ, ଏଠି କାହା ବାପା ରୁଦ୍ରପୁର ସେ ଗୋଟେ।
ଭୁଲ ଭାଲ।
ପଦ୍ମ ଫୁଲ ନେଇକି।
ଗୁନୁ, ଶୁଣ।
ଦେଖ, ମଉସା ଆଣିଛନ୍ତି ଫୁଲ କେତେ ଲୋ ମା।
କୁଆଡେ କୁଆଡେ ଦିଅନ୍ ଦେଖିଅ।
କଣ ଖାଉଥିଲ କୁମା? କିସମିସଟା ଦିଅନି। ଏଇ ନନାକୁ ତ ମତ ଦବନି ମଉସାକୁ। ପୂଜା ଆରମ୍ଭ ହବ।
ଆଣବେ ଦୀପ ଆଣ।
କୁଆଡ଼େ କଣ କଣ ଦରକାର ଦିଅ ନେଇକି। ଖାଲି ଦୀପ?
ଦୀପ, ଶଙ୍ଖ।
ହଁ, ନା, ଦେଶୀ ଘିଅ ଆଣିଲେ ଦେଲନି ଟିକେ। ଦେଶୀ ଘିଅ ଯୋଉ ବୋଉ ଦେଇଥିଲେ।
ଦୀପ ଖାଇ ଦେଇଛନ୍ତି।
ହୁଁ, ହଉ ଆସ। କଖାରୁ ଗଛ ନା କି ପତ୍ର ଏଟା କୁହନ୍ତୁ?
ନା, ସେଟା ରାଜମଇତା।
ରାଜମଇତା। ଆଉ ଗୋଟେ କି ମଇତା ଅଛି, ପିତା ନାଗେ, କଣ ଏ ଫଳ ଗୁଡ଼ା?
କୁଆ ମଇତା, ରାଜମଇତା।
ଆଉ କଖାରୁ।
ଆମର ଏକା ଆମର ବୋଉ ଗଡେ। ଏଠି ଅଛନ୍ତି ମାନେ ଇଏ ଅଂଶର ଦିଆହବ।
ଏ ଫୁଲଟା ଦିଟା ଏକ୍ସଟ୍ରା ହେଇଥିଲା, ନହେଲେ ବଡ଼ା କରିକି ଖାଇଥାନ୍ତୁ ଚାଉଳ। ନା, ଏଟା କଖାରୁ ଫୁଲ ବୋଧେ।
କଖାରୁ ଫୁଲ।
ଦେଖାଯାଉଛି ବୋଇତାଳୁ ଫୁଲ।
ନା, କଖାରୁ ଫୁଲ।
ଶିଖୁଛ ନା ତମେ? କଣ କର?
ଶିଖିକି କଣ କରିବ?
କଣ କିଛି କରିପାରିବନି।
ସେ ତ ବଡ ଅଂଶ ରହିଛନ୍ତି।
ମୋ ଉପରେ ଆହୁରି କେତେ ରହିଲେ।
ତମକୁ ଶାନ୍ତି ହୋଇ ପରେ ପରେ ବଡ଼ ଆଉ କିଏ ଅଛି? ଶାନ୍ତି।
ସେ ବଡ଼?
ହୁଁ। ତମେ ଜଲ୍ଦି ଉଠିକି ନେଇ ଉଠେଇଦବ ସକାଳୁ।
ତାପରେ ବୋଉ ଆସି ଲଗେଇଲେ ଚୁଲି, ମୁଁ ରାନ୍ଧିବୁ ଆଉ।
ହୁଁ। ତ ଏବେ ପୂଜା ତ ସରିଗଲା, ଏବେ ପ୍ରଣାମ କରିକିନା ବାସ୍ ଆସିବେ। ଏବେ ଖାଇବା ଆମେ, ପୂଜା ସରିଗଲା, ଖାଇବା।
ପୂଜା ସରୁ।
ନା, ଦେଖିନି, ଗାଧୋଇ ପାଧେଇ ଖାଇବା। ପୂଜା ସରିଲା, ସୁନ୍ଦର ସଜା ହେଇଛି।
ପୂଜା ଖାଲି ଆଉ ଘରେ ରହିଲା ତ।
ତ ଏବେ ତ ଆମର ଚୁଲି ପୂଜା ସରିଗଲା, ଆଉ ଆଜି ତ ଆଉ ଚୁଲି ଲଗାଯିବନି ପୁରା, କାଲି ପୁଣି ସକାଳ ଲଗାଯିବ ଚୁଲି। ଆଉ ଯାହା କାଲି ରାତିରେ ରୋଷେଇ ହେଇଥିଲା, ଆମେ ସମସ୍ତେ ଏଇନା ଏଇଠି ବସିଛୁ, ସମସ୍ତେ ମିଳିମିଶିକି ଖାଇବୁ। ଆଜି ତ ସମସ୍ତେ ବସିଗଲେଣି, ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ସରିଲାଣି ନା? ପଖାଳ ଭାତକୁ ଆମ୍ବିଳା। ଖା ଖା, ଟିକେ ଦଉଣି ରସୁଣ ଫସୁଣ ପକେଇ, ଟିକେ କଞ୍ଚା ଲଙ୍କା ପକେଇ ଭଲ ଦଉଣି।
ଭାଇ, ଟିକେ ଲୁଣ ଟିକେ ଆଣିଦେ।
ଆମର ପଖା ରହି ତମ କଥାଟା କହୁଛି, ଗୋଟେ ପଏଣ୍ଟ କଥାଟା କହୁଛି, କହିସାରି ତାପରେ ଲୁଣ ଆଣିବି କି ଚିନି ଆଣିବି ମୋତେ କହିବୁ। ଆମର ଯୋଉ ବେଲାରେ ଭାତ ବୋଲା ପାଇଁ ଜଣା ପଡୁନି ଏଇଟା ଭାତ ବେଲା କି ଆମ୍ବିଳା ବେଲା, ସେ ବେଲେ ଆମ୍ବିଳା ନେଇକି ଆସିବେନି।
ଆଉ ସମସ୍ତେ ଖାଇବା।
ତ ଆମର ତ ବାପା ତ ଖାଇକି ଉଠି ସାରିଲେଣି, ମା ମାନେ ପୁରା ଦେଢ଼ ବେଲା ପଖାଳ ସରେଇ ସାରିଲାଣି।
ଦେଢ ବେଲା ଏଇଟା ତ ଦେଢ ବେଲା।
ବାପାଙ୍କ ଆଣି ଖାଇଲୁ ପୁରା। ଓହୋ, ଦେଲୁ ନା। ଆଉ ଏଇଟା ମାଉନ ପଣ୍ଡା ତାର ଉଠେଇକି ନେଇକି ଚୌକଟା ମାଡ଼ିକି ସାଇଡରେ ବସିକି ଖାଉଛନ୍ତି।
ଗୋଟେ ନେଇଥିଲା।
ପାରୁ ପାରୁ କରି କାଢି ଖାଉଛନ୍ତି ତାକୁ।
ଜଣେ ବାଡ ଚୁରି କରିକି ନେଇଥିଲା।
କାହା ବାଡ଼ିରୁ କହୁନୁ?
ଧନ୍ୟବାଦ ନା।
ନା, କହ କାହା ବାଡ଼ିରେ?
ଟେଷ୍ଟ ଲାଗୁଛନ୍ତି।
ଶୁଖିଲା ଜିନିଷ ପୁରା ଟେଷ୍ଟ ଲାଗେ।
ଟେଷ୍ଟ ନା, ଟେଷ୍ଟଟା ଆହୁରି 2 ଗୁଣା ହେଇଥିଲେ ତା ଦେହରେ ଟିକେ ଶୁଖୁଆ ପୋଡ଼ିକି ଦଳି ଦେଇଥାନ୍ତେ। ଆରେ, ଶୁଖୁଆ କମଳା ଖାଇ କେତେ ସୁନ୍ଦର ଲାଗିବ। କଣ? ହୁଁ, ଖାଉଥିବୁନି ତୁ।
ଖାଉଛି। ଲୁଣି ଶୁଖୁଆ ଖାଉଛନ୍ତି, ଅଲଣା ଶୁଖୁଆ ଖାଉଛନ୍ତି।
ଭଜା ଭଜା ଭଜା, ଖାଲି ଲୁଣି ଶୁଖୁଆ।
ଲୁଣି ଶୁଖୁଆ ଖାଉନି ମୁଁ।
ଦେଇ ତାଙ୍କର ଏଇଠିରୁ ଖାଲି ତାର ଆଳୁ ଆଉ ପିଆଜ ଦଳି ଖାଉଛନ୍ତି ସେତେବେଳୁ। ଲଙ୍କା 14-15ଟା ଦଳିଛନ୍ତି, ଖାଲି ଲଙ୍କାର ଫ୍ଲେଭରଟା ଆସେ ଏଠି।
ଖାଇ ଦେଇକି
ନା, ଅଛି ବା ତା ଦେହରେ।
କଣ ଖାଇବା କଣ ଖାଇବା ସବୁ ମାନେ ଇଏ ହଉନି। ତରକାରୀ ସମସ୍ତେ ଗୋଟେ ତରକାରୀ ଲାଗି ଖାଇଥାନ୍ତେ ନା।
କୋଉଦିନ ସାତ ଗୋଟେ ଦିନ ସମସ୍ତେ ଆଣି ଯୋଉ ଖାଇବା ଯୋଉ ତରକାରୀ ଆଣି
ଦଳିବ ନା।
ଆମ୍ବ 10।
ହଁ।
ଲେମ୍ବୁ ଯେତେବେଳେ ଦଳିବ ମଞ୍ଜି କାଟ।
ମଞ୍ଜିରେ ଲାଷ୍ଟ ତୁମେ ଖାଇତେ ଭଲ ଲାଗେ ପୁରା ପାଟ ତ। ମୁଁ ଖାଇଦେବି, ଦେଖିବ ସବୁ।
ସେ ଖାଇଦବ। ଆମ ବଂଶଟା ସବୁ ଖଟା ଖିଆ ବଂଶ।
କମଳା କଣ କମଳା?
ନା, କହିନି ବା।
ଦେଢ ନା କମଳା।
ଲେମ୍ବୁ।
ଆମ ବାବା କହୁଛନ୍ତି ଲେମ୍ବୁ। ଏଟା ସ୍ୱାମୀ ନା ନାହିଁ।
ଦିଅର ନା ଧରନା ଦିଅର ନା।
ଆଉ ତମ ନା ଦିଅ ନା ନଦେଲେ କଣ କହିଥାନ୍ତା? ତମ ପୀତାମ୍ବର ଜଗନ୍ନାଥ, ଜଗନ୍ନାଥ ପାଟ।
ଦିଅର ନା ଡକା
ହେ, ପୀତାମ୍ବର ଜଗନ୍ନାଥଙ୍କ ନାଁ ପୀତାମ୍ବର। ପୀତ ଅମ୍ବର ଯାହାର ସେ ପୀତାମ୍ବର। ହଳଦିଆ ବସ୍ତ୍ର କିଏ ପିନ୍ଧେ? ଯେ ଜାଣୁ ଗୋଟେ କିଛି କହନା। ତା ମାନେ ପୀତାମ୍ବର ସେ ନ କହିପାରିବ, ତାହେଲେ ପୀତାମ୍ବର ଅଲ୍ଟରନେଟ୍ ନାଁଟା ଜଗନ୍ନାଥ ହେଇପାରିବ। ମୁଁ କଣ କଥା? ଆରେ ଭାଇ, ଯେଟା ସେଇଟା ସତ, ସେଇଟା ସତ ପରା।
ଶୁଣୁନ, ମତେ ଭାଇ ଦିନ ଆସି କହିଲେ, ଡାକୁଛନ୍ତି ବାପିନ ବାପିନ। ଫାଷ୍ଟ ଡାକିଲେ ମାଉନ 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 ଆରପଟ ଆଉ ବାପିନ, ମୁଁ ବାପିନ ନାହାନ୍ତି। ସେ କହୁଛନ୍ତି ବାପିନ, ମୁଁ କହିଲି ବାପିନ ନାହାନ୍ତି, ତା ନାଁ ବାରି ତାଙ୍କ ନାଁ କଣ? ବାପିନ ନା। ଆଉ ଗୋଟେ ନାଁ ବାରିମି, ଆଉ ସବୁ ଯେତିକି ନାଁ ଡାକୁଛନ୍ତି ସବୁ ନାଁ ବାରିମି ନା।
ମୋ ନା ଢେର ନା, ମୋ ନା ବାଙ୍ଗୁରୁ, ମୋ ନା ଚଗୁଲୁ, ମୋ ନା ପୀତାମ୍ବର, ମୋ ନା ବାବାଜୀ।
ଚଗୁଲୁ, ମଙ୍ଗଳା।
ନା, ନଙ୍ଗଳା ମୋ ଭାଇନା ବଡ଼ାକେ।
ପଛପଟ ବାଘ।
ହେଇ ବେ ବାଘ, ବାଘ ବସିଛି ଡେଣା ମେଲେଇ। ହେଇ ହେଇ ହେଇ। ବାଘ।
ହେଇଛି ବାଘ।
ବାଘ ପଞ୍ଜରା ଗୁରା ଦେଖାଯାଉଛି। ତ ବଣରେ ରହିକି ଆପଡ଼ା ଆପଡ଼ା ହେଇଯିବା କଥା।
ସରିଲା ନା ଖାଇବା ତମର? ବସି ବସି ଖାଅ, ଆଉ ତ କାମ ନାହିଁ, ଖାଲି ଶୋଇବା କଥା ଆଉ କିଛି।
ରାତି ସାରା ଯୋଉ ଶୋଇନ
ନାଟକ।
ହଁ, ନାଟକ ସିଏ କରୁଥିଲା କଣ? ତାର ସେମିତି ଦେହ ଖରାପ ଥିଲା, ଆଉ ନାଟକ କରିବ କଣ? ତୁ ନାଟକ କରୁଛୁ ଜାଣି ଶୁଣିକି।
ମୋ କତେ ରହିବୁ ନା ମା? ମୋ କତେ ରହିବୁ ନା? ପଳେଇବ ଝରି ଯିବୁନି ନା? ପଳେଇନେ ମୁଁ କାନ୍ଦିବି ନା?
ନା, ମୁଁ ନେଇକି ଛାଡ଼ି ଦେଇଛି ମାଝି।
ମେଘ ହେଲାଣି, କହ ମେଘ ହଉଛି।
କେହି କାନ୍ଦିବେନି। ଏ କିଛି କାନ୍ଦିବେନି କେହି, ନନା କାନ୍ଦିବେନି। ମୁଁ ତ ଏ ଶୋଇ ପଡିଥିବ ନା, ଚୁପ୍ ନା ଗାଡ଼ିରେ ବସି ନେଇ ଛାଡ଼ି ଦେଇଛି। ହଁ, ଫଟୋ ଉଠ।
ଫଟୋ ଉଠେଇ ଦିଦି କାନ୍ଦିବ।
ନନ କହ ମେଘ ହେଲାଣି।
ନା, ମେଘ ଆଜି ଆମେ ରେନିକୋଟ ପିନ୍ଧିକି ଯିବା। ହଁ, ଯିବା ବେ।
କହ ନା ବେ।
କୁମା ଏମି କତେ ରହିବୁ?
ହଁ, ଏମିତି ତ ରହିବ। ଆଉ ମାମା ମାକୁ ପଠେଇଦବା ଘରକୁ, ପଳେଇଯିବେ। ମା ପଳେଇ ଯାଆନ୍ତୁ, ମା ପଳେଇଯିବ ଘରକୁ।
ଗ କରିଥିଲା ନା, କହୁଛି ମା ଗଲା ଗ ମାନେ କାଢିତେ।
ହଁ।
ଯାଇନି, ମିଛ କଥା କହୁଛ।
ହଁ।
ଧନ ଧନ।
କିଏ ମିଛ କଥା କହୁଛି?
ଗୁନୁ ଧନ, ଦୋକାନ ଯିବା ଦୋକାନ। କାହିଁ ଯିବୁଲ?
ରାତି
ମେଘ ହେଲାଣି।
ସେ କହୁଛି ଆମର ପଇସା ନାହିଁ।
ହଁ, ଏଠି ଗେଲ ରଜ ଝିଅ ଗାଇଦେନି ଟିକେ, ଗାଇଦେ ଟିକେ, ଗାଇଦେ ଗାଇଦେ।
ହୁଁ, ସେଟା ଭଲ କଣ, ଆମ ବାପାର ପଇସା ନାହିଁ।
ଆମ ବାପାର ପଇସା ନାହିଁ। ଆଉ ଗାଇଦେନି ଇଏଟା, ଏ ଯୋଉ ମାଲ ପିଏଙ୍ଗେ।
ଚାଖଣା ଖାଏଙ୍ଗେ।
ଆଉ ନିଶା ନିଶା ରାତିଟା ଦେଲ।
ବଦତତି ପତି ଛଦାପତି ପତି ଇଗମତାପତି ଯଖମତାପତି ସଦାସନି ଆଇନ ପତି ଖଚଦେ ଖଚଦେ ପାଟ ଦେ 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 ପେଟ ଦେ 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 ପେଟ ଦେ ଦେ ଦେ।
ଦେଲା ତ ଅନିଲ କଣ ଡାକୁଥିଲ ଅନିଲ?
ଗୁନୁ।
ଆଉ ଅଜା?
ଅଜା ଡାକୁଛି ଭୁଲି।
କଣ କଣ ଡାକୁଛି?
ଆଉ ଆଈ?
ଆଈ ଡାକୁଛି ଦାଦୁଆ।
କଣ ରାଧୁଆ?
ଆଉ ଏମି କଣ ଡାକୁଛି?
ଏମି କୁ ଡାକୁଛି।
ଆଉ ସମସ୍ତେ?
ସମସ୍ତେ କୁ ଡାକୁଛି।
ସମସ୍ତେ କୁ ଡାକୁଛ।
ମୁଁ ସେ ଡାକୁଛି ପୁଷ୍ପା।
ମଉସା କଣ ଡାକୁଛନ୍ ଲୋ?
ଝୁକେଗା ନାହିଁ କରିଦେ, ପୁଷ୍ପା ଝୁକେଗା ନାହିଁ ସାଲା କରିଦେନି ଟିକେ ପୁଷ୍ପା।
କରିଦେନି ପୁଷ୍ପା।
ହଁ।
ଉଲ୍ଟା କରୁଛୁ କଣ?
ସେ ହେଇଯାଉ। କୁଆଡ଼େ ଯାଉନି କି? କିସ କଥା ହଉଛ? ଦେଇଯିବି ଗାଁ ବୁଲତେ। ତମେ ଯାଉନ ସାହିଆଡ଼େ ଟିକେ ବୁଲି ଆସିବ। ଯାଅ ଟିକେ, ଏଇ ମୁଣ୍ଡରେ ଯିବ, ଖାଲି କଂକ୍ରିଟ ରାସ୍ତା, ଏପଟୁ ସେପଟୁ ପଳେଇ ଆସିବ। ହଁ, ଆସୁନ। ହଁ, ପୁରା ଖୁସିରେ। ହଁ ବାବା, ଆରେ ଆରେ, ହଁ, ଡାହାଣ ହାତରେ ବୁଝିଲେ, ଡାହାଣ ହାତରେ। ହଁ, ଓ।
ମୁଣ୍ଡ ଲାଗେ, ମୁଣ୍ଡ ଲାଗେ।
ହଁ, ଆରେ।
ଏ କି ଠାକୁର କଣ? ଏ କିଏ, ଏ କିଏ? ନନାକୁ କାଖି ଦି ଜଣ କାଖି ସାଙ୍ଗ ଦି ଜଣ।
ଟେକି ପାରିବୁ ନା? ତୁ ପୁଣି ଖସି ପଡ଼ିବୁ, ଟେକି। ହଁ, ହଉ ରେ, ହାତ ପାଉନି, ସେ ଟେକି ପାରୁନି ଆଉ ଜୋର।
ଆଉ ପୁଣି ବାସି।
ବାଦଲ ବର୍ଷା ବିଜୁଳି।
ବୁଝିଲା ମାଉନ, କଣ କଣ କୁହ? ଏଇଖିଣି ଯାଇ କହୁଛି ମାଇଁକୁ କୁହ ବିସ୍କୁଟ ଦବ। ମୁଁ ଭାଇ ଏଇ ପା ଖାଇଥିଲୁ ଭାଇ କିଛି ସମୟ ଆଗରୁ ବିସ୍କୁଟ, ଭୋକ ଲାଗିଲା ନା? କହିଲା ହଉ, ଏଇଖିଣି ଖାଇଥିଲି ନା, ମୁଁ ତ ଭୁଲି ଯାଇଥିଲି।
ଏଇ ଦିଦି ଆଇଲାଣି ଦେଖ।
ହଁ, ଯାଉଛି।
ଦିଦି।
କାଁ ହେଲା ଦିଦି? ତାହେଲେ ବର୍ଷା ପକାଣ ପଳଉ ଭିତରୁ।
ଠିଆ ହେଇଛି, ଗେଲା ହଉଛି ନା?
ହୁଁ।
ଗେଲା ଦିଦି ଆସିବା ପାଇଁ ଠିଆ ହେଇଛି।
ବାବା, welcome କରିବା ପାଇଁ ଦିଟା ପିଲା ଛିଡା ହେଇଛନ୍ତି। ଆଇଲା।
ଦିଦି ଆଇଲା।
କିଏ ଅନେଇଛନ୍ତି ଦେଖୁଛୁ?
ଗେଲା ଦିଦି ଡାକୁନୁ ଗେଲା ଦିଦି।
ଗେଲା ଦିଦି।
ହଁ।
ଗେଲା ଦିଦି ଗେଲା।
ଗେଲା ଦିଦି।
କହୁଛି ଏଇ ଗଲା।
ହେଇଗଲା ଗେଲା ଦି ପର୍ଯ୍ୟନ୍ତ ପଳେଇ ଆଉଛି ଖାଇତେ ସତରେ ଭୋକ ନାଗୁଛି ନା?
ଆଉ ଖାଲି।
11 10ଟା। ଓହୋ, ଚାଲ ପଳେଇ ଚାଲ ଘର ଭିତରକୁ ପଳେଇ ଚାଲ।
ଦିଦି।
ମୁଁ ସୁନା ଭାବୁଛି।